H3N2 ଯେ ଏହାର ଲକ୍ଷଣ କ'ଣ, ଏହା କେମିତି ଜାଣିବେ ଯେ H3N2 ଭୂତାଣୁ ଆପଣଙ୍କ ଦେହରେ ରହିଛି କି? ପ୍ରଥମ ଲକ୍ଷଣ ହେଉଛି ଥଣ୍ଡା, ଜ୍ୱର, କାଶ, ଗଳା ଦରଜ ହେବା, ଶରୀରରେ ପୀଡ଼ା ଅନୁଭବ ହେବା। ଇଏ କୋଭିଡ଼ର ଯେଉଁଭଳି ଲକ୍ଷଣ ରହୁଥିଲା, ସେଇଭଳି ଲକ୍ଷଣ ମଧ୍ୟ H3N2ରେ ରହିଛି। ଦ୍ୱିତୀୟ କଥା ଆସୁଛି, ସାଧାରଣ ଥଣ୍ଡା ଠାରୁ ଅଧିକ ଦିନ ଧରି ଲକ୍ଷଣ ଦେଖାଦେବା, ଜ୍ୱର ଛାଡ଼ିଯିବା ପରେ କାଶ ଲାଗି ରହିବା। ଅନ୍ୟପଟେ ସିଜିନ୍ ପରିବର୍ତ୍ତନ ହେବା ସମୟରେ ସକ୍ରିୟ ରହୁଛି ଭୂତାଣୁ, ଯାହା ଅନୁସନ୍ଧାନରୁ ସୂଚନା ଆସିଛି। ଏବଂ ଅଧିକ ସଂକ୍ରାମକ ହୋଇଥିବାରୁ ଜଣକଠାରୁ ଅନ୍ୟ ଜଣକୁ ମଧ୍ୟ ଏ H3N2 ଭୂତାଣୁ ବ୍ୟାପିଥାଏ। ଛୋଟ ପିଲା ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସହଜରେ ସଂକ୍ରମିତ କରିଥାଏ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଘାତକ ହୋଇଥାଏ। କିନ୍ତୁ କରୋନା ଭଳି ଏତେ ଏହା ଭୟଙ୍କର ନୁହେଁ। ଦର୍ଶକ ବନ୍ଧୁ, ଯେ କେମିତି ରୋକି ହେବ, ଏହାର ଟ୍ରିଟମେଣ୍ଟ କ'ଣ, ସେ ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା। ଯେ ଲକ୍ଷଣ ଦେଖାଦେଲେ ମାସ୍କ ପିନ୍ଧିବା ସହିତ ଜନଗହଳି ସ୍ଥାନକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନିଜକୁ ସଙ୍ଗରୋଧରେ ରଖିବା ପାଇଁ ମଧ୍ୟ ପରାମର୍ଶ ମଧ୍ୟ ଦିଆଯାଇଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଲା ଯେ କାଶିବା ଛିଙ୍କିବା ସମୟରେ ମୁହଁକୁ ଢାଙ୍କି ରଖନ୍ତୁ, ଯାହା ଆପଣ କୋଭିଡ଼ ସମୟରେ ପାଳନ କରୁଥିଲେ। ଅଧିକ ବିଶ୍ରାମ ନିଅନ୍ତୁ, ଯଥେଷ୍ଟ ପାଣି ପିଇବାର ଆବଶ୍ୟକତା ରହିଛି। ତା ସହିତ ବାରମ୍ବାର ହାତ ଧୋଇବା ପାଇଁ, ସାନିଟାଇଜ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବୟସ୍କ ବ୍ୟକ୍ତି, ଛୋଟ ପିଲା ଅଧିକ ଯତ୍ନବାନ ହୁଅନ୍ତୁ ବୋଲି ଯାହା ଏଥିରେ ପରାମର୍ଶ ଦିଆଯାଇଛି।
ଯେଉଁମାନଙ୍କର କୋମର୍ବିଡ୍ ଇଲନେସ୍ ରହିଛି, ଯେମିତିକି ଡାଇବେଟିସ୍ ଅଛି ବା ବୟସ୍କ ଲୋକ, ହୃଦରୋଗ ଅଛି, ଆଜମା ଅଛି, କିଡ଼ନୀ ରୋଗ ଅଛି, କ୍ୟାନ୍ସର ଅଛି, କୋଲାଜେନ୍ ଭାସ୍କୁଲାର ଡିଜିଜେସ୍ ଯେମିତିକି ରିଉମାଟଏଡ୍ ଆର୍ଥରାଇଟିସ୍, ଲୁପସ୍ ଅଛି, ଏଇସବୁ ରୋଗୀ ଯେଉଁମାନେ କି କ୍ରନିକ୍ ଡିଜିଜ୍ରେ ପୀଡ଼ିତ, ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍, ଷ୍ଟିରଏଡ଼୍ ଥେରାପି ଖାଉଛନ୍ତି କିମ୍ବା HIV ରୋଗୀ, ପ୍ରେଗନେଣ୍ଟ ଲେଡ଼ି ବା ଟ୍ୟୁବରକ୍ଲୋସିସ୍ ରୋଗୀ, ଯେଉଁମାନେ ନର୍ମାଲ ପପୁଲେସନଠୁ ଇମ୍ୟୁନୋ କମ୍ପ୍ରମାଇଜ୍ଡ, ତାଙ୍କ କେସ୍ରେ ଏହା ପ୍ରାଣଘାତୀ ହେଇପାରେ।
କେତେ ଜଣଙ୍କର ଯେଉଁଟା ସିଭିୟର ଡିଜିଜ୍ ହୁଏ, ଯେଉଁଟାକି ଡିଷ୍ଟିଙ୍କ୍ଟ ଅନ୍ୟ ଇଏ ଅପେକ୍ଷା ହାଇ ଗ୍ରେଡ୍ ଫିଭର ରହିବ, ବଡି ପେନ୍ ହେବ, କଫ୍ ହେବ, ବ୍ରିଦିଂ ଡିଫିକଲ୍ଟି ହେବ, ଅକ୍ସିଜେନ୍ କମିଯାଇପାରେ। ସେଗୁଡ଼ା ଟିକେ ୱାର୍ଣ୍ଣିଂ ସାଇନ୍ସ କି ଆପଣ ଯଦି ବ୍ରିଦିଂ ଡିଫିକଲ୍ଟ ହେଉଛି, ହାଇ ଗ୍ରେଡ୍ ଫିଭର, କଫ୍ ହେଉଛି, 4 ଟୁ 5 ଡେଜ୍ ଖଣ୍ଡେ ରହେ, କମିଯାଇପାରେ। କିନ୍ତୁ ଯଦି କୌଣସି ଉପରେ ଲାଗିଲା ବ୍ରିଦିଂ ଡିଫିକଲ୍ଟ ହେଉଛି, ଅକ୍ସିଜେନ୍ କମୁଛି, ସେଟା ଟିକେ ଇଭେନ୍ ଟିକେ ସିଭିୟର ଡିଜିଜ୍ କରେଇପାରେ, ଯେଉଁଥିରେ କି ଆପଣ ହସ୍ପିଟାଲାଇଜେସନ୍ ଦରକାର ପଡ଼ିପାରେ, ICU admission ଦରକାର ପଡ଼ିପାରେ, ଭେଣ୍ଟିଲେସନ୍ ଦରକାର ପଡ଼ିପାରେ ଏବଂ ରେୟାରଲି ଡେଥ୍ ବି ହେଇପାରେ।